ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ଅସ୍ଥାୟୀ କର୍ମଚାରୀ ସହାୟକମାନେ ପୁନଃ ନିଯୁକ୍ତି ଦାବି ନେଇ ଧାରଣାରେ ବସିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟର 8 ଜଣ ଅସ୍ଥାୟୀ କର୍ମଚାରୀ ସହାୟକମାନେ ପୂର୍ବ ପାରିଶ୍ରମିକ ସମେତ ପୁନଃ ନିଯୁକ୍ତି ଦାବିରେ ଗତ ଗୁରୁବାର ଦିନ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଏଥିରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସମ୍ବଲପୁର ସଭାପତି ପ୍ରେମାନନ୍ଦ ରେଡ୍ଡୀଙ୍କ ନେତୃତ୍ୱରେ ଚିକିତ୍ସାଳୟର ବିନା କାରଣରୁ ଛଟେଇ ହୋଇଥିବା 8 ଜଣ ଅସ୍ଥାୟୀ କର୍ମଚାରୀ ଅଞ୍ଜଳି ବେହେରା, କୈଳାସ ସାହୁ, ଅକ୍ଷୟ ମହାପାତ୍ର, ମୀନାକ୍ଷୀ କର୍ଣ୍ଣ, ସୁଜାତା ମହାପାତ୍ର, କିରଣ କୁମାର ପ୍ରଧାନ, ବିକାଶ ପ୍ରଧାନ ଓ ପ୍ରଫୁଲ୍ଲ ପ୍ରଧାନଙ୍କ ସମେତ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କର ପରିବାର ଲୋକେ ଧାରଣାରେ ବସିଛନ୍ତି। ଧାରଣାସ୍ଥଳକୁ ଉପଜିଲ୍ଲାପାଳ ପବିତ୍ର ବେହେରା ଯାଇ ବୁଝାସୁଝା କରିଥିଲେ ମଧ୍ୟ ଅସ୍ଥାୟୀ କର୍ମଚାରୀଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ବନ୍ଦ ହେବ ନାହିଁ ବୋଲି ସେମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ ଡାକ୍ତରଖାନାରେ ବହୁ 5-6 ବର୍ଷ ହେବ ଏହି 8 ଜଣ ଅସ୍ଥାୟୀ କର୍ମଚାରୀ ସହାୟକ ଭାବେ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ। କିନ୍ତୁ ସରକାର ଏମାନଙ୍କୁ ହଟାଇ ଉକ୍ତ କାର୍ଯ୍ୟକୁ ସ୍ଥାନୀୟ ଏସ୍ଏଚ୍ଜି ମହିଳାଙ୍କର ସ୍ୱାବଲମ୍ବୀ ପାଇଁ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପକୁ ଦେଇଦେଇଛନ୍ତି। ତେବେ ଉକ୍ତ କର୍ମଚାରୀମାନେ ଏବଂ ପରିବାର ବର୍ଗ ଓ ସଂଘର ଅନ୍ୟ ସଦସ୍ୟମାନେ ସେମାନଙ୍କୁ ପୁନଃ ନିଯୁକ୍ତି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ। ଆଚ୍ଛା, ଆଜି କାହିଁଥିଲେ କି ନା ଆପଣ ଅନଶନରେ ବସିଛନ୍, କାଣା ଦାବି ଅଛି?
ମୋ ନାଁ ହେଉଛି ସୁଜାତା ମହାକୁଡ଼। ମୁଁ STH ରେଢ଼ାଖୋଲରେ ହେଲ୍ପ ଡେସ୍କ ଭଲେଣ୍ଟିୟର ହିସାବରେ କାର୍ଯ୍ୟ କାମ କରୁଥିଲି। ଆମକୁ ଗଭର୍ଣ୍ଣମେଣ୍ଟ ଯେତେବେଳେ SHG ଗ୍ରୁପକୁ ଦେଇଦେଲା ଟେଣ୍ଡରଟା, ଆମକୁ SHG group ବାଲା ଛଟେଇ କରିଦେଇଛନ୍। ଆମର ଦାବି ହେଉଛି ଯେ ଆମେ ଯେତିକି ଦରମା ପାଉଥିଲୁ, ସେଇ ଦରମାରେ ପୁନଃ ନିଯୁକ୍ତି ପାଇବା, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠାରେ ଧାରଣା ଦେବା ପାଇଁ ରେଡ଼ି ହେଇକି ବସିଛୁ ଆଜି। ଏଇଟା ହେଉଛି ଆମ ଦାବି, ଆମକୁ ପୁନଃ ନିଯୁକ୍ତି କରାଯାଉ। ଆମକୁ SHG ନଉ କି ସେ ଏଜେନ୍ସି ନଉ, ଯିଏ ବି ନଉ, ଆମକୁ କିଛି ଫରକ ନାଇଁ ପଡ଼ୁ। ଆମେ ଯେତିକି ଦରମା ପାଉଥିଲୁ, ସେଇ ଦରମାରେ ଆମେ ପୁନଃ ନିଯୁକ୍ତି ଲାଗି ଚାହୁଁଛୁ।
କାଣା ହେଲା ଆଜି ଦାବି, ଆପଣ ବସିଛନ୍ ଧାରଣାରେ?
ଦାବି ଆମେ ବସବାର କାରଣ ହେଉଛି, ଆମେ ଯେହେତୁ 6 ବରଷ ହେଲା କାମ କରୁଥିଲୁ SDH ରେଢ଼ାଖୋଲ ହେଲ୍ପ ଡେସ୍କ ସେକ୍ସନରେ, ତ 6 ବରଷ ତକ ଆମେ ଦୁଇଟା ଏଜେନ୍ସି ଅଣ୍ଡରରେ କାମ କରୁଥିଲୁ। ତ ଗତ 20 ତାରିଖନୁ ଗୋଟେ SHG group କେ ଦେଇଛନ୍ ସରକାର, ଯେନ୍ଟାକି ଟେଣ୍ଡର ପାଇଛନ୍। ତା ସେମାନେ ଟେଣ୍ଡର ପାଇଲା ପରେ ଆମକୁ ବାହାର କରିଦେଇଛନ୍। ବାହାର କରିଦେଇଛନ୍ ମାନେ ଆମକୁ ଅତି କମ୍ ଦରମାରେ କାମ କରବାର୍ ଲାଗି ପ୍ରପୋଜାଲ୍ ଦେଲେ। ସେଇ ପ୍ରପୋଜାଲ୍ରେ ଆମେ ଏଗ୍ରି ନାଇଁ ହେଲୁ। ତେଣୁକରି ସେମାନେ କହିଲେ କି ତୁମେ ଯଦି ଏତ୍କି ଦରମା ଯଦି କାମ ନାଇଁ କରବ, ତୁମେ କାମ ନା କର ନା ଆସ, ଆମର ପିଲା କାମ କରିବେ ବୋଲେ। ହେଲେ ସେଥିର୍ଲାଗି ବୋଲିକି ଆମେ ସେ ଅପିଲ୍ କରିକିନା ଆଜି ବସିଛୁଁ କି ଆମକୁ ଫେର୍ ଥରେ ନିଯୁକ୍ତି ଦିଆଯାଉ ଆର୍ ଆମକୁ କଢ଼ାଗଲା କାଇଁ ଥିଲେ, ଆମର ଭୁଲ କାଣା, ସେଥିର୍ଲାଗି ଆମେ ଆଜି ଧାରଣାରେ ବସିଛୁଁ। ଆର୍ ଆମର୍ କଥା ସରକାର ନାଇଁ ଶୁଣବାର୍ ତକ୍ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ମୁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।